ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି। ଘରେ ଘରେ ପାଣି ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ବସୁଧା ଯୋଜନାରେ ଘରେ ଘରେ ପାଣି ପହଞ୍ଚାଇବାର ବ୍ୟବସ୍ଥା ରହିଥିଲେ ମଧ୍ୟ ତାର ସୁଫଳ ପାଉନାହାନ୍ତି ସାଧାରଣ ଜନତା। ପାଣି ଟ୍ୟାପ୍ ଲାଗିଥିଲେ ମଧ୍ୟ ପିଇବା ପାଣି ମୁନ୍ଦେ ସେମାନେ ପାଉନାହାନ୍ତି। ତେଣୁ ଗାଁ ଲୋକମାନେ ବାଧ୍ୟ ହୋଇ ବିଲ ମଧ୍ୟରେ ଥିବା ଚୁଆ ପାଣି ପିଉଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଘୁଆପଡ଼ା ଗାଁରେ।
ପିଇବା ପାଇଁ ଟ୍ୟାପ୍ ଅଛି, ହେଲେ ଅଚଳ। ଟ୍ୟାପ୍ରେ ପାଣି ଆସୁନଥିବାରୁ ଲୋକେ ଝରଣା ପାଣି ଉପରେ ନିର୍ଭର କରି ଚଳୁଛନ୍ତି। ଦେଖନ୍ତୁ, ଝରଣା ପାଣି ଗଡ଼ି ଆସିବା ପରେ ବିଲ ମଧ୍ୟରେ ଥିବା ଚୁଆରୁ ସଂଗ୍ରହ କରୁଛନ୍ତି ଲୋକେ। ଏ ହେଉଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ବାଘୁଆମ୍ବୁଡ଼ା ଗାଁ ଅଞ୍ଚଳର ଦୃଶ୍ୟ। ଏହି ଗାଁଟିରେ ଆଦିବାସୀ ଶ୍ରେଣୀର ଲୋକେ ବସବାସ କରୁଛନ୍ତି। ହେଲେ ଏଠାରେ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପିଇବା ପାଣିର ସୁବିଧା ନଥିବାରୁ ଏମାନେ ବାଧ୍ୟ ହୋଇ ଝରଣା ପାଣି ଉପରେ ନିର୍ଭର କରୁଛନ୍ତି। ଦୂଷିତ ପାଣି ପିଇ ଅନେକ ରୋଗରେ ପଡୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଅସୁବିଧା ଏ ପାଣି ପାଇଁ। ପାଣି ଆମେ ଯାଇକି ନାଳରୁ ଆଣିକି ଖାଉଛେ, ମାନେ ହୁଡ଼ିରୁ ଆସୁଛୁ ପାଣି ଜଙ୍ଗଲରୁ, ସେଇ ପାଣି ଆଣିକି ଆମେ ଖାଉଛେ, କାରବାର କରୁଛେ। ଆମେ ତ ଖଟିଖିଆ ଲୋକ ନା, ଆମେ ଟ୍ୟୁବୱେଲ୍ ଖଣ୍ଡ କରିପାରୁଛେ ନା ଘର ଖଣ୍ଡ କରିପାରୁଛେ ନା କ'ଣଟା କରିପାରୁଛେ।
ଆମେ ବହୁତ ଅସୁବିଧାରେ ଚଳୁଛୁ। ନର୍ଦ୍ଦମାରୁ ବି ପାଣି ଆଣୁଛେ, ନର୍ଦ୍ଦମାରୁ ପାଣି ଆଣିକି ଆମେ ଖାଉଛେ। ପାଣି ଟ୍ୟାପ୍ ଯଦି ଦେଇଛନ୍ତି, ଆମର ଏଇ ତ ହେଇଗଲାଣି 5 ମାସ ହେଲାଣି, ହେଉଛୁ ଆମର ପାଣି ଟିକେ ବି ପାଉନେ। ଆମେ ନର୍ଦ୍ଦମାରୁ ପାଣି ଆଣିକି ଖାଉଛୁ। ସରକାରକୁ ତ କହୁଛୁ ହେଉଛେ, ସିଏ ତ ଆମକୁ କିଛି ସାହାଯ୍ୟ ବି ଦେଉନାହାନ୍ତି।
ଏହି ଗାଁର ତଳମୁଣ୍ଡରେ ଭୂତଳ ଜଳ ଯୋଗାଇବାକୁ ବ୍ୟବସ୍ଥା ରହିଛି। ଏହି ଭୂତଳ ଜଳକୁ ତଳମୁଣ୍ଡର ଲୋକମାନେ ପାଉଥିବା ବେଳେ ଉପର ମୁଣ୍ଡର ଲୋକେ ଏଥିରୁ ବଞ୍ଚିତ ହେଉଛନ୍ତି। ଏପଟେ ଏନେଇ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପର ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ବିଦ୍ୟୁତ୍ ସଂଯୋଗ ସମସ୍ୟା ଥିବାରୁ ପାଣି ଯୋଗାଣ ବନ୍ଦ ରହିଥିଲା, ହେଲେ ଏବେ ସମସ୍ୟାର ସମାଧାନ ହୋଇଯାଇଥିବା ସେ କହିଛନ୍ତି।
ଅସୁବିଧା ମାନେ ଏଇ ପାଣି ଫାଣି ସବୁ ଟେପ୍ ଫେପ୍ ସବୁ ଦେଇ ଦେଇଛନ୍ତି, ଦେଖିଲା ବେଳକୁ ପାଣି ନାହିଁ। ଆମେ ନାଳରୁ ପାଣି ଆଣିକି ସବୁ ଖାଉଛେ। ନର୍ଦ୍ଦମା ପାଣି ରୋଗ ଫୋଗ ଦୁନିଆ ଛୁଆଙ୍କୁ ହେଉଛି, ଝାଡ଼ା ଫାଡ଼ା ହେଉଛନ୍ତି।
ନଲେଜକୁ ଆସିଲା କି ୱାଟର ସପ୍ଲାଏ ବନ୍ଦ ଥିଲା ବାଘମପୁଡ଼ା ଗାଁକୁ, ଇଲେକ୍ଟ୍ରିକାଲ ପ୍ରୋବ୍ଲେମଟା ସଲ୍ଭ ହେଇଯାଇଛି, ରିଜ୍ୟୁମ୍ ହେଇଯାଇଛି, ୱାଟର ସପ୍ଲାଏ ଏବେ ଚାଲିଛି।
ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।